ସ୍ୱଚ୍ଛତା ପାଇଁ ଆଉ ଗୋଟିଏ ଉଦ୍ୟମ। ସରକାର ଏ ନିଷ୍ପତ୍ତି ନେଇଛନ୍ତି। ପ୍ୟାକ୍ସର ଯେଉଁ ସମ୍ପାଦକମାନେ ରହିଛନ୍ତି, ସେମାନେ ତାଙ୍କର ସଂପତ୍ତି ତାଲିକା ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର ସମସ୍ତ ପ୍ରାଥମିକ କୃଷି ସମବାୟ ସମିତି ସମ୍ପାଦକମାନଙ୍କୁ ସଂପତ୍ତି ତାଲିକା ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମବାୟ ବିଭାଗ ପକ୍ଷରୁ ଜାରି ହୋଇଛି ଏହି ନିର୍ଦ୍ଦେଶନାମା। ସମ୍ପାଦକମାନଙ୍କ ଦ୍ୱାରା ଦାଖଲ କରାଯାଇଥିବା ସଂପତ୍ତି ତାଲିକାର ଷ୍ଟାଟସ୍ ରିପୋର୍ଟ ପଠାଇବାକୁ ସମସ୍ତ ଡିଭିଜନର ଡିଆର୍ସିଏସ୍ ଏବଂ ସମସ୍ତ ସର୍କଲର ଏଆର୍ସିଏସ୍ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ନିବନ୍ଧକ ସମବାୟ ସମିତି ସମୂହଙ୍କ ପକ୍ଷରୁ ଏହି ମର୍ମରେ Divisional Deputy Registrar Cooperative Society ଏବଂ ସର୍କଲ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର କୋଅପରେଟିଭ ସୋସାଇଟିଙ୍କୁ ମଧ୍ୟ ପତ୍ର ଲେଖାଯାଇଛି।